ଦେଖନ୍ତୁ, ପୁରା ଏମିତି ଭିଉ ଅଛି ପ୍ରଭୁଙ୍କର ସ୍ଥାନ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଆରତି କୁମାର। ଆଉ ବର୍ତ୍ତମାନ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ବର୍ତ୍ତମାନ ଆମେ ଯିବୁ ମକର ସଂକ୍ରାନ୍ତିରେ, ଆମ କମ୍ପାନୀ ଛୁଟି ଅଛି, ତ ଆମେ ଯିବୁ ବର୍ତ୍ତମାନ ବୁଲିବାକୁ, ବାଙ୍ଗାଲୋରରେ ବୁଲିବାକୁ ଯିବୁ। ମୁଁ ଆଉ ସିଲୁ ଭାଇ ଆଉ ତପୁ ଭାଇ, ବାପୁନ ଭାଇ, ଆମେ ସବୁ ବୁଲିବାକୁ ଯିବୁ। ଆଜି ଆମେ ଛୁଟି ଅଛି, ଗୋଟେ ଦିନ କାହିଁ ପାଇଁ ୱେଷ୍ଟ କରିବୁ, ସେଥିପାଇଁ ଯିବୁ ବୁଲିବାକୁ। ଆଉ ଇସ୍କନ ମନ୍ଦିର ବୁଲିବାକୁ ଯିବୁ, ପୁରା ସବୁଆଡ଼େ ବୁଲିବାକୁ ଯିବୁ। ଆଉ ଆମେ ଦେଖ ପୁରା ବାହାରିକି ରେଡ଼ି ହେଇସାରିଛୁ ଗାଧେଇ ପାଧେଇ। ଆଉ ଭଗବାନ, ତପୁ ଭାଇ ବି ବାହାରି ସାରିଲେଣି ଦେଖନ୍ତୁ। ଆଉ ଆମେ ସବୁ ଯିବୁ ବର୍ତ୍ତମାନ, ଆଉ ଗଲେ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଟିକେ ଏତିକି କ୍ଷମା କରିବେ, ଇସ୍କନ ମନ୍ଦିରରେ ମୋବାଇଲ ଏଲାଉ ନାହିଁ। ବାହାରୁ ଯଦି ହବ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ଆଉ ତଥାପି ଟ୍ରାଏ କରିବି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବା ପାଇଁ। ତ ଚାଲ, ଗଲେ ଦେଖାଯିବ। ଆପଣ ମୋର ବସିଛି, ସେ ଝର ପାଖରେ ବସିଛି, ମୁଁ ମୋର ସାଇଡ଼ରେ ବସିଛି। ଆଉ ବର୍ତ୍ତମାନ ଆମେ କୁମଲଗଡ଼ରୁ ବସ୍ ଚଢ଼ିକି କେଙ୍ଗେରୀ ଯିବା କଥା। କେଙ୍ଗେରୀରୁ ଆମେ ଯିବା କଥା ଇସ୍କନ ଟେମ୍ପଲ୍। କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଆମର ଟିକେଟ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆମେ ଆଉ ୱେଷ୍ଟ ହେଲା ଆମର ଘଣ୍ଟେ ଲସ୍ ହେଲା ଆମର। କେଆର ମାର୍କେଟରୁ ଆମେ ଯିବାକୁ ପଡ଼ିବ ଆମକୁ। ତ ଚାଲ ଦେଖିବା ଇସ୍କନ ଟେମ୍ପଲ୍ କ'ଣ ଅଛି। ଏମିତି ଆଗକୁ କିଛି ଅଛି। ତ ଖରା ହେଇଛି ଆଜି ବହୁତ। ତାପରେ ବି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଭିଡ଼ ହବ ଆଜି, ତଥାପି ଆମେ ଯିବା।
ଟ୍ରାଫିକ ଜାମ୍ ପୁରା, ଟ୍ରାଫିକ ଜାମ୍।
ଟ୍ରାଫିକ୍। ତ କେଆର ମାର୍କେଟ ଗଲେ ଆପଣମାନଙ୍କୁ ପୁରା ଦେଖେଇବି କେଆର ମାର୍କେଟ କେମିତି। ଆଉ ଏବେ ରଖୁଛି, କେଆର ମାର୍କେଟ ଗଲେ ଦେଖେଇବି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ କେଆର ମାର୍କେଟ ବସ୍ ଷ୍ଟାଣ୍ଡରେ। ତ ଆସିକି ଗୋଟେ ପେପ୍ସି ପିଉଛୁ। ତ ବସ୍ରେ ଆଇଲି, ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ତ ଏଇଠୁ ବସ୍ ଧରିକି ଯିବୁ ଇସ୍କନ ଟେମ୍ପଲ୍। ଆଉ ଏଠି ବଇଛନ୍ତି ଇଏ ସିଲୁ ଭାଇ, ଆଉ ଏଠି ବଇଛି ଆପଣ। ତ ବିଜୟନଗର କହୁଛନ୍ତି ଯେ ବିଜୟନଗରରୁ ଇସ୍କନ ଟେମ୍ପଲ୍ ଯିବା ପାଇଁ। ବିଜୟନଗର ହେଲେ ବହୁତ ଲେଟ୍ ହେଇଯିବ, ଆମେ ଡାଇରେକ୍ଟ ଯିବୁ ଇସ୍କନ ଟେମ୍ପଲ୍ ଗୋଟେ ବସ୍ ଧରିକି। ତ ବସ୍ରେ ବସିଲେ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ସେ ଇସ୍କନ ଟେମ୍ପଲ୍ ପାଖାପାଖି ହେଇଗଲାଣି, ଆଉ 2ରୁ 4 ମିନିଟ୍ ପରେ ଆମେ ପହଞ୍ଚିବୁ। ଆଉ ଦେଖନ୍ତୁ, ଲୋକେସନଟା ଦେଖନ୍ତୁ। ଆମେ ଏଇଠି ବସୁ ଇସ୍କନ ଟେମ୍ପଲ୍ ନେକ୍ସଟ ଷ୍ଟପେଜ। ତ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଆଉ ଅଳ୍ପ ସମୟ ପରେ ଆମେ ଯାଇ ପହଞ୍ଚିବୁ। ତ ଗଲେ ଦେଖାଯିବ, ପ୍ରଭୁଙ୍କୁ ଦର୍ଶନ ହବ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଇସ୍କନ ଟେମ୍ପଲ୍ ପାଖରେ। ତ ଆଗକୁ ଏମିତି ଯିବାକୁ ପଡ଼ୁଛି, ଲୋକମାନେ ଏମିତି ଅଛନ୍ତି। ଆଗକୁ ପୁରା ଭିଜୁଆଲଟା ଦେଖିବେ ଆଗକୁ। ତ ଦେଖ ପ୍ରଭୁଙ୍କ ଟେମ୍ପଲ୍, ଇସ୍କନ ଟେମ୍ପଲ୍। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଜାମ୍ ଅଛି। ଦେଖନ୍ତୁ କେତେ ଜାମ୍ ଅଛି ଆଜି, ପ୍ରବଳ ଭିଡ଼। ଆସି ପହଞ୍ଚି ଯାଇଛି ଇସ୍କନ ଟେମ୍ପଲରେ। ଆଉ ଦେଖନ୍ତୁ ଚପଲ ରଖିବା ପାଇଁ ଆମର କେତେ ଜାମ୍ ଅଛି। ବର୍ତ୍ତମାନ ଧୀରେ ଧୀରେ ଆଗେ ଆଗେ ଚାଲିଛୁ ଆମେ। ଏମିତି ପ୍ରକାର ଭିଡ଼ ଅଛି, ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଚାଲିଛୁ ଆଗକୁ ଆଗକୁ। ଦେଖନ୍ତୁ କେତେ ଭିଡ଼। ଗେଟ୍ ଦେଇକି ଆମେ ଆଇଲୁ ବର୍ତ୍ତମାନ। ସାମ୍ନାରେ ମନ୍ଦିର ଅଛି। ଭାଇମାନେ ଆଗରେ ଅଛନ୍ତି। ପ୍ରଭୁଙ୍କର ଟେମ୍ପଲ, ଶ୍ରୀକୃଷ୍ଣ ଟେମ୍ପଲ।
ମନୁ
ତ ଆଜି ବହୁତ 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 ଲୋକ ଅଛନ୍ତି ଆଜି ଆସିକି, କାହିଁକିନା ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଲୋକ ଅଛନ୍ତି ଆଜି। ତ ଆମକୁ ଏଠି ଆସି ପହଞ୍ଚିବା ଲାଗିଗଲାଣି 2 ଘଣ୍ଟା, 2 ଘଣ୍ଟା ଲାଗିଗଲାଣି ଆମେ ଆସିକି ବର୍ତ୍ତମାନ ଏଇ ଟାଇମରେ, ମାନେ ଏଇ ଜାଗାରେ ପହଞ୍ଚିବାକୁ।
ଏମିତି ଦେଖ, ଏମିତି ବର୍ତ୍ତମାନ ଆଗେ ଆଗେ ଚାଲୁଛୁ। ମାନେ ବହୁତ 2 ଘଣ୍ଟା ହେଲାଣି ଆମେ ଲାଇନ୍ରେ ଚାଲିଛୁ, ଆଉ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନୁ ଜାଗାରେ। ଆଗରେ ଅଛି ଭଗବାନଙ୍କ ଟେମ୍ପଲ୍। ଚାଲନ୍ତୁ ଦେଖିବା ପାଖରେ କ'ଣ କେମିତି କ'ଣ ପ୍ରଭୁଙ୍କ ଦର୍ଶନ ହେଉଛି। ତ ଆଗରେ ଦେଖନ୍ତୁ ଏମିତି। ତ ଆଗକୁ ଗଲେ ଭଗବାନଙ୍କୁ ଦେଖିବା। ଇଏ କହୁଛି ୟୁଟ୍ୟୁବରେ ପଇସା ଆଇଲେ ଆମକୁ ଦେବୁ, ତମେ କିଛି କହୁନା ୟୁଟ୍ୟୁବରେ କହିବ କଣ? ତ ଦେଖ, ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଜାଗାରେ, ଶ୍ରୀ ରାଧାକୃଷ୍ଣ ଟେମ୍ପଲ ଦେଖାଯାଉଛି। ପୁରା ବର୍ତ୍ତମାନ ପାଖାପାଖି ଆସି ପହଞ୍ଚିଗଲୁଣି। ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ତ ପ୍ରଭୁଙ୍କ ଆହୁରି ଉପରକୁ ଯାଇତେ ପଡ଼ିବ, ପୁରା ଉପରେ ସାମ୍ନା ଅଛି, ସେଠିକି ଯାଇତେ ପଡ଼ିବ। କେତେ ଲୋକ ଅଛନ୍ତି ମନ୍ଦିର ଉପରେ। ମନ୍ଦିର ଉପରେ ପହଞ୍ଚିଗଲୁ ଆସିକି, ଦେଖନ୍ତୁ ଭଗବାନ ଅଛନ୍ତି। କ୍ୟାମେରା ପାଉନି ତ ଏଠି ଜଣେ କ୍ୟାମେରା ଲେନ୍ସ ପାଉନି। ଭଗବାନଙ୍କ ରୂପ ଦେଖନ୍ତୁ। ପୁରା ଭଗବାନଙ୍କୁ ଦର୍ଶନ କରିବା। ଫାଇନାଲ ଆସି ପହଞ୍ଚିଗଲୁ ଆମେ। ତ ଏଠି ମୋବାଇଲ ଏଲାଉ ଲେଖା ହେଇଛି, ତଥାପି ଆମେ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି। ଦେଖାଯାଉ କେତେ ଦୂର ସମ୍ଭବ ଅଛି। ଆଗରେ ଏମିତି ଅଛି ପୁରା ଗୋଲ୍ଡର ମନ୍ଦିର, ପୁରା ଗୋଲ୍ଡର। ସମସ୍ତଙ୍କର ପ୍ରଭୁଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଯିବୁ। ଭଗବାନଙ୍କ ଦର୍ଶନ ପୁରା ସରିଗଲା ଅଲରେଡ଼ି। ତ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ବହୁତ ଭିଡ଼ରେ ଆସିକି ଆମେ ଭଗବାନଙ୍କ ଦର୍ଶନ କରୁଛୁ। ତ ଲୋକ ଆହୁରି ବି ଏମିତି ଆସୁଛନ୍ତି। ଏମିତି ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଇଠି ସବୁ ମାନେ ଆମ ଇଣ୍ଡିଆରେ ଯେତିକି ଭାଷା ଲାଙ୍ଗୁଏଜରେ ସବୁ ବୁକ୍ସ ମିଳୁଛି ଏଠି। ଭଗବତ ଗୀତା କତିରୁ ସମସ୍ତ ପ୍ରକାର ମିଳୁଛି ବୁକ୍ ଏଠି। ଆମର ଯିଏ ବି ଚାହିଁବେ ଏଠି କିଣିକି ନେଇପାରିବେ ବୁକ୍।
ଜାଗାଟା ସବୁଠୁ ଶାନ୍ତି ଲାଗୁଛି, ପୁରା ପୁରା ବହୁତ ସୁନ୍ଦର। ଛୋଟରୁ ବଡ଼ ହେଉଛି। ତ ପ୍ରଥମେ କେମିତି ଜନ୍ମ ହେଲେ, ତାପରେ କେମିତି ସମୟ ସଂସାର କେମିତି ସେପଟେ ତ ଏଇଠୁ ଏଠୁ ତ ଦେଖନ୍ତୁ ଫାଷ୍ଟ ଏଇଠୁ। ଆରେ ହେଠି ଆହୁରି ଅଛି ପୁରା ଜନ୍ମରୁ। ଯୁବକ କାଳରେ ବି ଅଛି। ଦେଖିବାକୁ ମିଳିଲା ବେଙ୍ଗଲୋର ବି ଇସ୍କନ ଟେମ୍ପଲରେ ବି ଆମ ଭଗବାନ ଜଗନ୍ନାଥଙ୍କର କିଛି ଦୃଶ୍ୟ ରହିଛି, ଆସନ୍ତୁ ଦେଖିବା। ଫାଇନାଲ ଦର୍ଶନ ସାରିକି ଆମେ ଆସି ବର୍ତ୍ତମାନ ବସଷ୍ଟାଣ୍ଡରେ ଠିଆ ହେଇଛୁ। ତ ଭଗବାନଙ୍କ ଦର୍ଶନ ଯାହା ହଉ ଭଲରେ ସୁଖରେ ହେଲା। ତ ଆମେ ବର୍ତ୍ତମାନ ଭଗବାନଙ୍କ ଦର୍ଶନ ସମ୍ପୂର୍ଣ୍ଣ ହେଇଗଲା। ଆଉ ବର୍ତ୍ତମାନ ରୁମକୁ ଚାଲି ପଳେଇବା।
तू समझा? हाँ। नहीं, तू समझा नहीं।
ଆସି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି ରୁମକୁ ଆସିବା। ତ ବର୍ତ୍ତମାନ ବସ୍ରେ ଯାଉଛୁ ରୁମକୁ। ଆଉ ମାନେ ଆଜି ଦିନମାନ ସାରା ଖାଲି ବୁଲି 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 ପୁରା ଟାଇମଟା ପୁରା ପଳେଇଲା। ଦେହଟା ପୁରା ଦୁର୍ବଳ ଲାଗୁଛି ପୁରା। ମାନେ ବସ୍ରେ କେତେ 5ଟା କି 6ଟା, ଏଇଟା ଲଗେଇକି 6ଟା ବସ୍ ହେଲାଣି। ତାପରେ ପୁଣି ଏଠୁ ଆଉ ଗୋଟେ ବସ୍ ଧରିକି ଆମ ରୁମକୁ ଯିବୁ। ତ 7ଟା ବସ୍ ହେଲାଣି ବୁଲିଲୁଣି। କେବଳ ଆମ ପାଖରେ ପାସ୍ ଥିଲା ବୋଲି ଆମକୁ ଆମର ସେ 80 ଟଙ୍କାରେ ହେଇଗଲା, ନହେଲେ ତ ଗୋଟାଏ ପଇସା ପଳେଇ ସାରନ୍ତାନି। ଚାଲ ରୁମକୁ। କହିବ ମାନେ କଥା କହିବା ପେସେନ୍ସ ନାହିଁ। ମାନେ କ'ଣ ଗୋଟେ ଖାଇନି, ସକାଳୁ ଯାହା ଖାଇଥିଲି, ନହେଲେ ଆଉ କିଛି ଖାଇନି। ତ ଖାଲି ପାଖରେ ପାଣି ବୋତଲଟା ରହିଛି, ଆଉ କିଛି ନାହିଁ। ତ ଖାଇନୁ ବି ଆଉ କୋଉଠି ଗନେ ଏକଦମ ଆମ ବଜାରରେ ଖାଇବୁ। ତ ଚାଲ, ତ ଭିଡ଼ିଓଟାକୁ ଏଇଠି, ଭିଡ଼ିଓଟା ବହୁତ ଲଙ୍ଗ ହେଇସାରିବନି, ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ତ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଗବାନ ଶ୍ରୀକୃଷ୍ଣଙ୍କ ଟେମ୍ପଲ, ଯାହାକି ଇସ୍କନ ଟେମ୍ପଲ, ବେଙ୍ଗଲୋର ସବୁଠୁ ବଡ଼, ପୁରା ଗୋଲ୍ଡ, ପୁରା ଗୋଲ୍ଡରେ ଟେମ୍ପଲ ଅଛି, ପୁରା ଭଲ ଦେଖନ୍ତୁ। ଭିଡ଼ିଓଟା ଦେଖିଥିବେ, ଭିଡ଼ିଓଟା ଦେଖିଥିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।